ନମସ୍କାର, ଏମ୍କେ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ପବିତ୍ର ଉତ୍ସବରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣାର ରେସିପିଟି। ଏହି ରେସିପିଟି ଆପଣମାନେ ଘରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ବନେଇବେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏହି ପଣା ରେସିପିଟି। ଦେଖନ୍ତୁ, ଏଥିପାଇଁ ଯାହା ଯାହା ସବୁ ଆବଶ୍ୟକ ସାମଗ୍ରୀ ଦରକାର, ମୁଁ ଏଠି ସବୁ କିଛି ଫ୍ରୁଟ୍ସ ନେଇଯାଇଛି। ଏଠି କଦଳୀ, ସେଓ, ତା ସାଙ୍ଗରେ କିଛି ଡାଳିମ୍ବ ଏବଂ ଅଙ୍ଗୁର ମଧ୍ୟ ଅଛି। ଗୋଟେ ନଡ଼ିଆକୁ ମୁଁ ଏଠି କୋରିକି ନେଇଯାଇଛି। ଏଠି ସାଇଡ଼୍ରେ ଚିନି ଏବଂ ଏଥିରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ନେଇଯାଇଛି ଗୁଜୁରାତି ଆଉ କିଛି ତା ସାଙ୍ଗରେ ଗୋଲମରିଚ। ଏବେ ପଣା ରେଡ଼ି କରିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ଆମେ ସବୁ ଫ୍ରୁଟ୍ସକୁ ଫାଷ୍ଟ ଦେଇଦେବା। ଏଠି କଦଳୀକି ମୁଁ ନେଇଥିଲି, ତାକୁ ମଧ୍ୟ ଫାଷ୍ଟ ନେଇଯାଉଛି। ଦେଖନ୍ତୁ, ତାକୁ ଦେଇ ସାରିଲା ପରେ ଆଉ ବାକି ଫ୍ରୁଟ୍ସକୁ ସବୁ ଆଡ଼୍ କରିନେବା। ଏଠି ସେଉକୁ ଏମିତି ପିସ୍ ପିସ୍ କରି କାଟିକି ଏଥିରେ ମଧ୍ୟ ଆଡ଼୍ କରିନେବା। ତାପରେ ଏଥିରେ ଚିନିକୁ ମଧ୍ୟ ଆଡ଼୍ କରିଦେବା। ଏବେ ଚାଲନ୍ତୁ, ଯେଉଁ ନଡ଼ିଆକୁ କରି ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ତାପରେ ଏଠି ଯେଉଁ ଡାଳିମ୍ବ ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ଏଠି ସାଇଡ଼୍ରେ ଗୋଲମରିଚ ଆଉ ଯେଉଁ ଗୁଜୁରାତି ରଖିଥିଲେ ଭଲ ଫ୍ଲେଭର୍ ଆସିବା ପାଇଁ ତାକୁ ମଧ୍ୟ ଦେଇଦେବା। ଏଇଟା ଖାଲି ଭଲ ଫ୍ଲେଭର୍ ଆସିନଥାଏ, ଏଇଟା ପଣାକୁ ମଧ୍ୟ ଆହୁରି ଟେଷ୍ଟ ବନେଇ ଦେଇଥାଏ। ଦେଖନ୍ତୁ, ମୁଁ ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଆପଣ ପଣାର କ୍ୱାଣ୍ଟିଟି ଯେତିକି ରଖିବେ, ସେତିକି ଆପଣ ଏଥିରେ ପାଣି ଆଡ଼୍ କରିନେବେ। ଏବେ ଚାଲନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଫାଇନାଲି ଗ୍ରାଇଣ୍ଡିଙ୍ଗ ମୁଁ କରିଦେଇଛି। ଦେଖନ୍ତୁ, ଏବେ ଚାଲନ୍ତୁ, ଏଠି ଗୋଟେ ଗ୍ଲାସ୍ ନେଇଯିବା। ଗ୍ଲାସ୍ ସାହାଯ୍ୟରେ ୟାକୁ ଦେଇଦେବା। ଏଠି ଆପଣ ଦେଖିପାରୁଥିବେ ମୁଁ ପଣାର କ୍ୱାଣ୍ଟିଟି କେଉଁ ଟାଇପ୍ର ରଖିଛି। ଆପଣଙ୍କୁ ଯେମିତି ହିଁ ପସନ୍ଦ, ଆପଣ ସେମିତି କରିପାରିବେ। ଏବେ ଆମେ ଯେଉଁ ଅଲଗା ସବୁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ଏବଂ ଏଠି ଯେଉଁ ନଡ଼ିଆକୁ ମଧ୍ୟ କୋରିକି ରଖିଥିଲେ, ତାକୁ ଉପରେ ଆମେ ଦେଇଦେବା। ଆକୁ ଏମିତି ଉପରେ ଫ୍ରୁଟ୍ସ ଗୁଡ଼ାକ ଦେବା ଦ୍ୱାରା ଆକୁ ଏଇଟା ମଧ୍ୟ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ସବୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ସବୁଗୁଡ଼ିକ ଏମିତି ଦେଇଦେଉଛି। ସବୁ ଫ୍ରୁଟ୍ସ ଦେଇସାରିଲା ପରେ ଆମର ଏଠି ଫାଇନାଲି କମ୍ପ୍ଲିଟ୍ ହେଇସାରିଛି ପଣା ସଂକ୍ରାନ୍ତିର ସ୍ପେଶାଲ୍ ପଣା। ଖାଲି ଏଇଟା ପଣା ସଂକ୍ରାନ୍ତିରେ ନୁହେଁ, ଆପଣମାନେ ଚାହିଁଲେ ଏଇଟା ସବୁ ଓଷାବ୍ରତମାନଙ୍କରେ ମଧ୍ୟ ଘରେ ବନେଇକି ପିଇପାରିବେ। ଏଇଟା ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିଥାଏ। ଯେହେତୁ ଏଇଟା ବି ସବୁ ଫ୍ରୁଟ୍ସକୁ ନେଇକି ହେଇଛି, ଏଇଟା ମଧ୍ୟ ହେଲ୍ଥ ପାଇଁ ବହୁତ ହିଁ ଭଲ। ଏଇ ଭିଡ଼ିଓଟି ଆପଣମାନେ ତ ଦେଖିସାରିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।